ପିଲାମାନେ, ଉତ୍କର୍ଷ ବିଜ୍ଞାନ ଶିକ୍ଷଣକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେମାନେ ଧାତୁ ଏବଂ ଅଧାତୁ ବିଷୟରେ ଆଲୋଚନା କରିବା। ଆମେମାନେ ଦେଖୁଛେ ଗୋଟିଏ ଟ୍ରେନ୍ ବା ରେଳଗାଡ଼ି ପୋଲ ଉପରେ ଯାଉଛି। ଦ୍ୱିତୀୟ ଚିତ୍ରରେ ଆମେ କିଛି ଲୋକ ଆଉ ଗୋଟିଏ ପୋଲ ଉପରେ ଯିବାର ଦେଖୁଛେ। ଟ୍ରେନ୍ ଯେଉଁ ପୋଲ ଉପରେ ଯାଉଛି ଆଉ ଲୋକ ଯେଉଁ ପୋଲ ଉପରେ ଯାଉଛନ୍ତି, ଦୁଇଟା ଭିତରେ କିଛି ପାର୍ଥକ୍ୟ ଅଛି, ତୁମେମାନେ ଅନୁଭବ କରିପାରୁଛ? ପ୍ରଥମ ପୋଲଟି ଲୁହାରେ ତିଆରି ହୋଇଛି ଆଉ ଦ୍ୱିତୀୟ ପୋଲଟି ବାଉଁଶରେ ତିଆରି ହୋଇଛି। ଲୁହା ଆଉ ବାଉଁଶ ଭିତରେ ପାର୍ଥକ୍ୟ କ'ଣ କହିଲ ପିଲାମାନେ? ଲୁହା ହେଉଛି ଧାତୁ ଆଉ ବାଉଁଶ ହେଉଛି ଅଧାତୁ। ଆକାଶରେ ଉଡ଼ୁଥିବା ଏରୋପ୍ଲେନ୍ ବା ଉଡ଼ାଜାହାଜ ବିଷୟରେ ମଧ୍ୟ ଜାଣିଛେ। ଏହା କେଉଁଥିରେ ତିଆରି ହୋଇଛି କହିଲ ପିଲାମାନେ? ଏହା ମୁଖ୍ୟତଃ ଆଲୁମିନିୟମ ଏବଂ ଟିଟାନିୟମରେ ତିଆରି ହୋଇଛି। ସେହିଭଳି ଆମେ ଉଡ଼ାଉଥିବା ଗୁଡ଼ି, ତାହା ସାଧାରଣତଃ କାଗଜରେ ତିଆରି ହୋଇଥାଏ। ଆଲୁମିନିୟମ ଆଉ କାଗଜ ୟା ମଧ୍ୟରେ କ'ଣ ପାର୍ଥକ୍ୟ ଅଛି ନା, ଆଲୁମିନିୟମ ହେଉଛି ଧାତୁ ଏବଂ କାଗଜ ହେଉଛି ଅଧାତୁ। ଏବେ କିଛି ପଦାର୍ଥକୁ ଆମେ ଧାତୁ, କିଛିକୁ ଅଧାତୁ କହିବାର କାରଣ କ'ଣ? ଏହାର ଧର୍ମ ମଧ୍ୟରେ କିଛି ପାର୍ଥକ୍ୟ ଅଛି ବୋଲି ପଦାର୍ଥମାନଙ୍କର ଆମେ ତାଙ୍କୁ ଧାତୁ ଅଧାତୁ ଭାବରେ ଶ୍ରେଣୀ ବିଭାଗ କରୁଛେ। ଆସ ଧାତୁମାନଙ୍କର ଧର୍ମ ବିଷୟରେ ଜାଣିବା। ଆଲୁମିନିୟମ, ତମ୍ବା, ସୁନା, ରୂପା ଏସବୁ ଗୋଟିଏ ଗୋଟିଏ ଧାତୁ। ସେ ଧାତୁ ଗୁଡ଼ିକର ଭୌତିକ ଧର୍ମ କ'ଣ କହିଲେ ପିଲାମାନେ? ଦେଖିବା। ପ୍ରଥମେ ଜାଣିବା ଯେ ସମସ୍ତ ଧାତୁ ଗୁଡ଼ିକ କଠିନ। ପାରଦ ବ୍ୟତୀତ ଆଉ ସବୁ ଧାତୁ କଠିନ, ପାରଦ କେବଳ ତରଳ। ସେହିଭଳି ଧାତୁ ଗୁଡ଼ିକ ଅତି ଶକ୍ତ ବା ଟାଣ ହେଇଥାଏ, କିନ୍ତୁ ଲିଥିୟମ, ସୋଡ଼ିୟମ, ପୋଟାସିୟମ ପ୍ରଭୃତି ଧାତୁ ସେମାନେ ଶକ୍ତ ନୁହନ୍ତି। ଧାତବ ପଦାର୍ଥକୁ ଆଘାତ କଲେ ଶବ୍ଦ ସୃଷ୍ଟି ହୁଏ। ଆମେ ଗୋଟିଏ ଏଠି ତମ୍ବାର ପାତ୍ର ଦେଖୁଛେ, ଏହା ଚକଚକ ଦେଖାଯାଉଛି। ସାଧାରଣତଃ ଧାତବ ପଦାର୍ଥ ଗୁଡ଼ିକ ଚକଚକ କରନ୍ତି, ଅର୍ଥାତ୍ ଧାତୁ ଚକଚକ କରେ ଏବଂ ଏହି ଧର୍ମକୁ ଧାତବ ଦୀପ୍ତି ବା ଧାତୁର ଆଉ ଗୋଟିଏ ଧର୍ମ ବିଷୟରେ ଦେଖିବା। ଏଇ ଭିଡ଼ିଓରେ ଆମେ ଦେଖୁଛେ ଯେ ଗୋଟିଏ କଣ୍ଟାକୁ ବାରମ୍ବାର ପିଟା ଯାଉଛି। ଏଭଳି ପିଟିବା ଫଳରେ କ'ଣ ହେଲା? କଣ୍ଟାଟି ପତଳା ହେଇଗଲା, ଚେପ୍ଟା ହେଇଗଲା। ତେଣୁ ଏଥିରୁ ଆମେ ଜାଣୁଛେ ଏଇ କଣ୍ଟାଟି ଧାତୁରେ ତିଆରି ହୋଇଛି, ଅର୍ଥାତ୍ ଧାତୁକୁ ପିଟିକି ବୋଧହୁଏ ଚେପ୍ଟା ବା ପତଳା କରି ହୁଏ। ହଁ ପିଲାମାନେ, ପ୍ରକୃତରେ ଧାତୁକୁ ଆମେ ବାରମ୍ବାର ଆଘାତ ଦେବା ଦ୍ୱାରା ଏହା ଚଦରରେ ପରିଣତ କରିହୁଏ। ଏହି ଧର୍ମଟି ଧାତୁର ନମନୀୟତା ଧର୍ମ। ସେହିଭଳି ଆମେ ଏଠି ଦେଖୁଛେ ଗୋଟିଏ ଆଲୁମିନିୟମର ଚଦର ବା ଆଲୁମିନିୟମ ଫଏଲ୍ ବୋଲି ଆମେ ଜାଣିଛେ। ତମ୍ବାର ଏଠି ଗୋଟିଏ ଚଦର ଆମେ ନେଇଛେ। ଏସବୁ ତମ୍ବା, ଆଲୁମିନିୟମ ଏସବୁ ଧାତୁ ଏବଂ ଆକୁ ଆମେ ପ୍ରସାରଣ କରି ଚଦରରେ ରୂପାନ୍ତରଣ କରିଛେ। ଆଉ ଗୋଟିଏ ଭିଡ଼ିଓ ଦେଖିବା। ଏଠି ଆମେ ଦେଖୁଛେ ଜଣେ ଲୋକ ଗୋଟିଏ ଧାତବ ତାରକୁ ଟାଣି ଟାଣି ଆହୁରି ସରୁ ଆଉ ଲମ୍ବା କରୁଛି। ଏହା ମଧ୍ୟ ଧାତୁର ଗୋଟିଏ ଧର୍ମ ଯେ କୌଣସି ଧାତବ ପଦାର୍ଥକୁ ଆମେ ଲମ୍ବା ତାରରେ ପରିଣତ କରିପାରୁ। ଏହି ଧର୍ମକୁ ଆମେ କହୁ ତନ୍ୟତା, ଅର୍ଥାତ୍ ଧାତୁ ଗୁଡ଼ିକ ତନ୍ୟ ଅଟନ୍ତି, ଏଗୁଡ଼ିକ ଟାଣି ସରୁ ତାରରେ। ଏବେ ଆଉ ଗୋଟିଏ ଦେଖିବା ଭିଡ଼ିଓ। ଏଥିରେ ଆମେ ଦେଖୁଛେ ଗୋଟିଏ ମହମବତୀ ଜଳୁଛି ଏବଂ ତା ଆଗରେ ଗୋଟିଏ ଧାତବ ତାର ରହିଛି, ତାର ଆଗରେ କିଛି ମହମ ରହିଛି। କିଛି ସମୟ ଜଳିଲା ପରେ ସେ ମହମ ଗୁଡ଼ିକ ତରଳି ଯାଉଛି। ପିଲାମାନେ କହିଲ, ସେଇ ମହମ ପାଖରେ ତାପ କିପରି ଭାବରେ ପହଞ୍ଚିଲା? ଏହା ନିଶ୍ଚୟ ହିଁ ଧାତବ ତାର ଦେଇ ଯାଇଛି। ତେଣୁ ଏଥିରୁ ଆମେ ଜାଣୁଛେ ଧାତୁ ଗୁଡ଼ିକ ତାପ। ଏବେ ଆଉ ଗୋଟିଏ ଭିଡ଼ିଓ ଦେଖିବା। ଏଠି ଆମେ ଦେଖୁଛେ ଗୋଟିଏ ପରିପଥ ପ୍ରସ୍ତୁତ ହୋଇଛି, ଯେଉଁ ପରିପଥରେ ବଲ୍ଟି ଜଳୁଛି। ଯଦି ପରିପଥରେ ଆମେ ଗୋଟିଏ ଛୋଟ ପଥର ଯୋଡ଼ିବା, ତାହେଲେ ପରିପଥରେ ଥିବା ବଲ୍ଟି ଆଉ ଜଳୁ ନାହିଁ। କିନ୍ତୁ ଯଦି ତାର, ଧାତବ ତାର ବ୍ୟବହାର କରିବା, ତାହା ଜଳିବ। ଯଦି ପ୍ଲାଷ୍ଟିକ୍, କାଗଜ ଭଳି ପଦାର୍ଥ ବ୍ୟବହାର କରିବା, ତାହେଲେ ଜଳିବ ନାହିଁ। ଅର୍ଥାତ୍ ଧାତୁ ଗୁଡ଼ିକ ତାପ ଭଳି ବିଦ୍ୟୁତର ସୁପରିବାହୀ ହୋଇଥିବାରୁ ପରିପଥଟି ସମ୍ପୂର୍ଣ୍ଣ ହୋଇପାରୁଛି, କିନ୍ତୁ ଅଧାତୁ ଗୁଡ଼ିକ ସୁପରିବାହୀ ନୁହନ୍ତି। ତେଣୁ ଏଥିରୁ ଆମେ ଜାଣିଲେ ଧାତୁ ଗୁଡ଼ିକ ବିଦ୍ୟୁତ ପରିବାହୀ। ଏବେ ଧାତୁ ଗୁଡ଼ିକର ଯେଉଁ ସବୁ ଭୌତିକ ଧର୍ମ ବିଷୟରେ ଜାଣିଲେ, ତାକୁ ଚାଲ ମନେ ପକାଇବା। ପ୍ରଥମେ ଜାଣିଲେ ଧାତୁ ଗୁଡ଼ିକ ଶକ୍ତ ଓ କଠିନ, ଏଗୁଡ଼ିକର ଔଜ୍ଜଲ୍ୟ ରହିଛି, ଏମାନେ ଧାତବ ଶବ୍ଦ ସୃଷ୍ଟି କରନ୍ତି। ଧାତୁ ଗୁଡ଼ିକର ନମନୀୟତା ଧର୍ମ ରହିଛି, ଅର୍ଥାତ୍ ଏହାକୁ ପିଟି ଚଦରରେ ପରିଣତ କରାଯାଇପାରେ। ଧାତୁ ଗୁଡ଼ିକ ତନ୍ୟ, ଅର୍ଥାତ୍ ଏଥିକୁ ଟାଣି ଆମେ ଲମ୍ବା ତାରରେ ପରିଣତ କରିପାରୁ ଏବଂ ସମସ୍ତ ଧାତୁ ବିଦ୍ୟୁତର ଏବଂ ତାପର ପରିବାହୀ ଅଟନ୍ତି। ଧାତୁ ଅଧାତୁ ଗୁଡ଼ିକ ରାସାୟନିକ ଧର୍ମ ବିଷୟରେ ଆଲୋଚନା କରିବା। ଧାତୁ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ୍ ଉତ୍ପନ୍ନ କରିଥାଏ, ଅର୍ଥାତ୍ ଧାତୁ ସାଙ୍ଗରେ ଅମ୍ଳଜାନ ମିଶିଲେ ଧାତବ ଅକ୍ସାଇଡ୍ ମିଳେ। ଏଠି ଆମେ ଚିତ୍ରରେ ଦେଖୁଛେ ଲୁହା କଣ୍ଟାରେ ବାଦାମୀ ରଙ୍ଗ ହୋଇଯାଇଛି। ଏଗୁଡ଼ିକ ହେଉଛି କ'ଣ? କଳଙ୍କି। କଳଙ୍କି ପ୍ରକୃତରେ ହେଉଛି ଲୁହାର ଅକ୍ସାଇଡ୍। ବାୟୁରେ ଥିବା ଅମ୍ଳଜାନ ସହ ଲୁହା ପ୍ରତିକ୍ରିୟା କରି ଲୌହ ଅକ୍ସାଇଡ୍ ବା କଳଙ୍କି ସୃଷ୍ଟି କରେ। ସେହିଭଳି ଏଠି ତମ୍ବାର ଗୋଟିଏ ପାଇପ୍ ଉପରେ ଆମେ ସବୁଜ ରଙ୍ଗର ଆସ୍ତରଣ ଦେଖୁଛେ। ଏହା ହେଉଛି ତମ୍ବାର ମଧ୍ୟ ଅକ୍ସାଇଡ୍। ତମ୍ବା ମଧ୍ୟ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଅକ୍ସାଇଡ୍ ତିଆରି କରିଥାଏ। ଏହାକୁ ଆମେ ଥାଉ। ଏବେ ଆଉ ଗୋଟିଏ ଭିଡ଼ିଓ ଦେଖିବା ଚାଲ। ଏଠି ଆମେ ଗୋଟିଏ ମ୍ୟାଗ୍ନେସିୟମ୍ ଫିତାକୁ ଜାଳୁଛେ। ଜଳିବା ପରେ ଯେଉଁ ଧଳା ରଙ୍ଗର ପାଉଁଶ ମିଳିଲା, ସେଥିରେ ଆମେ ଜଳ ପ୍ରୟୋଗ କଲେ, ଜଳ ମିଶାଇ ଦେଲେ ତା ଦ୍ରବଣ ହେଇଯିବ, ଦ୍ରବୀଭୂତ ହେଇଯିବ। ସେଇ ଦ୍ରବଣକୁ ଆମେ ନେଇ ଯଦି ଦୁଇଟି ଲିଟମସ୍ ପେପର, ଲାଲ ଏବଂ ନୀଳ ଲିଟମସ୍ ଉପରେ ପକାଇବା, ତାହେଲେ ଦେଖିବା ଲାଲ ଲିଟମସ୍ଟି ନୀଳ ହେଇଯାଉଛି, କିନ୍ତୁ ନୀଳ ଲିଟମସ୍ର କିଛି ପରିବର୍ତ୍ତନ ଘଟୁନାହିଁ। ଲାଲ ଲିଟମସ୍ କେତେବେଳେ ନୀଳ ହୁଏ? ଆମେ ଜାଣିଛେ କ୍ଷାର ଥିଲେ, ଯଦି ଦ୍ରବଣଟି କ୍ଷାରୀୟ ହୋଇଥାଏ। ତେଣୁ ଏଥିରୁ ଆମେ ଜାଣୁଛେ ଧାତବ ଅକ୍ସାଇଡ୍ ଗୁଡ଼ିକ କ୍ଷାରୀୟ ଅଟନ୍ତି। ଆଉ ଗୋଟିଏ ଦେଖିବା ଚିତ୍ର। ଏଇ ଚିତ୍ରରେ ଆମେ ଦେଖୁଛେ ଗୋଟିଏ ପ୍ରଜ୍ୱଳନ ତାପମାତ୍ରାରେ କିଛି ସଲଫର ଗୁଣ୍ଡ ନେଇଛେ ଏବଂ ତାକୁ ଆମେ ଗରମ କରିକି ପ୍ରଜ୍ୱଳନ କରୁଛେ ବା ଜାଳୁଛେ। ତାକୁ ଜାଳିବା ପରେ ତାକୁ ଥିବା ଜାର୍ ମଧ୍ୟରେ ପ୍ରବେଶ କରାଇଲେ କିଛି ସମୟ ଜଳିବା ପରେ ଆମେ ସେଥିରେ କିଛି ଗ୍ୟାସ୍ ସଂଗ୍ରହ କରିବା ଜାର୍ରେ। ଏବେ ସେଇ ଗ୍ୟାସ୍ଟି ହେଉଛି ପ୍ରକୃତରେ କ'ଣ? ଆମେ ସଲଫର ନେଇଛେ, ତେଣୁ ସେଗୁଡ଼ିକ ଅମ୍ଳଜାନ ସହାୟତାରେ ଜଳିବା ଫଳରେ ଆମେ ସଲଫର ଅକ୍ସାଇଡ୍ ପାଇପାରିଲେ ବା ଗନ୍ଧକର ଅକ୍ସାଇଡ୍ ପାଇଲେ। ଅମ୍ଳଜାନ ସହ ପ୍ରତିକ୍ରିୟା କରି ଧାତୁ ଭଳି ଅଧାତବ ଗୁଡ଼ିକ ମଧ୍ୟ ଅକ୍ସାଇଡ୍ ଉତ୍ପନ୍ନ କରନ୍ତି। ଏବେ ସେଇ ଗ୍ୟାସ୍କୁ ଆମେ ଯଦି ଜଳରେ ଦ୍ରବୀଭୂତ କରି ପୁଣି ତା ଦେହରେ ଲିଟମସ୍ ପରୀକ୍ଷା କରିବା, ତାହେଲେ ଦେଖିବା ଆମର ନୀଳ ଲିଟମସ୍ଟି ଲାଲ ହୋଇଯାଉଛି। ତେଣୁ ଆମେ ଏଥିରୁ କ'ଣ ଜାଣୁଛେ ନା ଅଧାତବର ଅକ୍ସାଇଡ୍ ଗୁଡ଼ିକ ଅମ୍ଳୀୟ ଅଟେ। ଏବେ ଧାତୁ ମଧ୍ୟରୁ ଗୋଟିଏ ଦସ୍ତାର ଉଦାହରଣ ନେବା। ଏହା ଅମ୍ଳ ସହ ପ୍ରତିକ୍ରିୟା କଲେ କ'ଣ ଘଟୁଛି ଦେଖିବା। ଚିତ୍ର ଦେଖି ଆମେ ଜାଣୁଛେ ଯେ ଟେଷ୍ଟ ଟ୍ୟୁବ୍ ମଧ୍ୟରେ, ପରୀକ୍ଷା ନଳୀ ମଧ୍ୟରେ ଆମେ ଲବଣାମ୍ଳ ନେଇଛେ, ଗୋଟିଏ ଅମ୍ଳ ସେ, ସେଥିରେ ଜିଙ୍କର ଖଣ୍ଡ ପକାଇବା ଫଳରେ ଗୋଟିଏ ଗ୍ୟାସ୍ ଉତ୍ପନ୍ନ ହେଉଛି। ସେଇ ଗ୍ୟାସ୍ ସମ୍ମୁଖରେ ଆମେ ଯଦି ଜଳୁଥିବା ମହମବତୀ ବା ଡିଆସିଲି କାଠି ଦେଖିବା, ତାହେଲେ ପପ୍ ଶବ୍ଦ କରି ଗ୍ୟାସ୍ଟି ଜଳି ଉଠିବ। ଏଥିରୁ ଆମେ ଜାଣୁଛେ ଏଥିରେ ଉଦଜାନ ଉତ୍ପନ୍ନ ହେଉଛି। ଅର୍ଥାତ୍ ଜିଙ୍କ ସହ ଆମେ ଲବଣାମ୍ଳ ବା ହାଇଡ୍ରୋକ୍ଲୋରିକ୍ ଏସିଡ଼ର ପ୍ରତିକ୍ରିୟା ଫଳରେ ଉଦ୍ଜାନ ଗ୍ୟାସ୍ ବା ହାଇଡ୍ରୋଜେନ୍ ଗ୍ୟାସ୍ ପାଉଛେ ଏବଂ ତା ସହିତ ଆମେ ଜିଙ୍କ କ୍ଲୋରାଇଡ଼୍ ବୋଲି ଗୋଟିଏ ଲବଣ ମଧ୍ୟ ପାଉ। ଏଥିରୁ ଆମେ ଜାଣିଲେ ଅମ୍ଳ ସହ ପ୍ରତିକ୍ରିୟା କରିବା ଫଳରେ ଧାତୁମାନେ ସାଧାରଣତଃ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରାଇଥାନ୍ତି। ଧାତୁ ଏବଂ ଅମ୍ଳ ମିଶିବା ଫଳରେ ହାଇଡ୍ରୋଜେନ୍ ଗ୍ୟାସ୍ ବ୍ୟତୀତ ଲବଣ ମଧ୍ୟ ମିଳିଥାଏ। ଜିଙ୍କ ସହ ଲବଣାମ୍ଳର ପ୍ରତିକ୍ରିୟାରୁ ଆମେ ଜାଣିଲେ ଜିଙ୍କ କ୍ଲୋରାଇଡ଼୍ ଲବଣ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ମିଳୁଛି। ସେଇଭଳି ଆମେ ଯଦି ମ୍ୟାଗ୍ନେସିୟମକୁ ନେଇଥାନ୍ତେ, ତାହେଲେ ମ୍ୟାଗ୍ନେସିୟମ ସହ ଲବଣାମ୍ଳ ମିଶିବା ଫଳରେ ମ୍ୟାଗ୍ନେସିୟମ କ୍ଲୋରାଇଡ଼୍ ଲବଣ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ମିଳିଥାନ୍ତା। କିନ୍ତୁ ଅଧାତୁ ଗୁଡ଼ିକ ଅମ୍ଳ ସହିତ ପ୍ରାୟତଃ ପ୍ରତିକ୍ରିୟା କରନ୍ତି। କ୍ଷାର ସହ ପ୍ରତିକ୍ରିୟା ହେଲେ କ'ଣ ହୁଏ ଦେଖିବା। ଆମେ ସେଇଭଳି ଜିଙ୍କ ବା ଦସ୍ତା ନେବା ଏବଂ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ଏହା ଏକ କ୍ଷାର, ତା ସହ ପ୍ରତିକ୍ରିୟା କରିବା ଫଳରେ ଜାଣିବା ଯେ ସୋଡ଼ିୟମ ଜିଙ୍କେଟ୍ ପ୍ରସ୍ତୁତ ହେଉଛି ଏବଂ ଉଦ୍ଜାନ ଗ୍ୟାସ୍ ନିର୍ଗତ ହେଉଛି। ସେଇଭଳି ଆଲୁମିନିୟମ ଏବଂ ଟିଣ, ଏମାନେ ମଧ୍ୟ ଲବଣ ପ୍ରସ୍ତୁତ କରନ୍ତି ଏବଂ ଉଦ୍ଜାନ ଗ୍ୟାସ୍ ନିର୍ଗତ କରାଇଥାନ୍ତି। ଏଥିରୁ ଆମେ ଜାଣିଲେ କେତେକ ଧାତୁ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଭଳି କ୍ଷାର ମଧ୍ୟରେ ପ୍ରତିକ୍ରିୟା ହୋଇ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୁଏ, କିନ୍ତୁ ଅଧାତୁ ଓ କ୍ଷାର ମଧ୍ୟରେ ପ୍ରତିକ୍ରିୟା ଅତି ଜଟିଳ ହୁଏ। ଦେଖିବା ଧାତୁମାନଙ୍କର ଜଳ ସହ କ'ଣ ପ୍ରତିକ୍ରିୟା ଘଟୁଛି। ଧାତୁମାନଙ୍କର ଜଳ ସହ ଯେଉଁ ପ୍ରତିକ୍ରିୟା ଘଟୁଛି, ସେଠି ଦେଖିବା ଯେ ସୋଡ଼ିୟମ ସେ ଯଦି ଜଳ ସହ ପ୍ରତିକ୍ରିୟା କରେ, ତାହେଲେ ସୋଡ଼ିୟମର ହାଇଡ୍ରୋକ୍ସାଇଡ୍ ହେଇଥାଏ ଏବଂ ଉଦ୍ଜାନ ଗ୍ୟାସ୍ ନିର୍ଗତ ହୋଇଥାଏ। ସେହିଭଳି ପୋଟାସିୟମ ନେଲେ ପୋଟାସିୟମର ହାଇଡ୍ରୋକ୍ସାଇଡ୍ ଏବଂ ଉଦ୍ଜାନ ଗ୍ୟାସ୍ ନିର୍ଗତ ହୁଏ। କ୍ୟାଲସିୟମ ନେଲେ ମଧ୍ୟ କ୍ୟାଲସିୟମର ହାଇଡ୍ରୋକ୍ସାଇଡ୍ ଏବଂ ନିର୍ଗତ ହୋଇଥାଏ କ'ଣ ନା ଉଦ୍ଜାନ ଗ୍ୟାସ୍ ନିର୍ଗତ ହୋଇଥାଏ। ଧାତୁ ଜଳ ସହ ପ୍ରତିକ୍ରିୟା କରି ଧାତବ ହାଇଡ୍ରୋକ୍ସାଇଡ୍ ଏବଂ ଉଦ୍ଜାନ ଗ୍ୟାସ୍ ସୃଷ୍ଟି କରେ। କିନ୍ତୁ ବିଭିନ୍ନ ପରୀକ୍ଷାରୁ ଜଣାପଡ଼ିଛି ଯେ ସାଧାରଣତଃ ଜଳ ଓ ଅଧାତୁ ମଧ୍ୟରେ ପ୍ରତିକ୍ରିୟା ହୁଏ। ଲବଣ ସହ ଦେଖିବା କ'ଣ ପ୍ରତିକ୍ରିୟା ହୁଏ। ଏଠି ଆମେ ପାଞ୍ଚଟି ବିକର, ଛୋଟ ଛୋଟ ବିକର ନେଇଛେ, ସେଥିରେ A B C D E ନାଁ ଲେଖିଛେ। ଏହା ମଧ୍ୟରୁ ଆମର ଏରେ ନେଇଛେ କପର ସଲଫେଟ୍ ଦ୍ରବଣ ଏବଂ ସେଥିରେ ଜିଙ୍କ ଖଣ୍ଡ ପକାଇଛେ। ବିରେ ଆମେ କପର ସଲଫେଟ୍ ଦ୍ରବଣ ସହ ଆଇରନ୍ ଖଣ୍ଡ ବା ଲୁହାର ଛୋଟ ଛୋଟ ଖଣ୍ଡ ପକାଇଛେ, କଣ୍ଟା, ଏବଂ ସିରେ ଆମେ ଜିଙ୍କ ସଲଫେଟ୍ ଦ୍ରବଣ ସହିତ କିଛି ତମ୍ବାର ଖଣ୍ଡ ପକାଇ ରଖିଛେ। ଡି ଦ୍ରବଣରେ, ଡି ଟେଷ୍ଟ ଟ୍ୟୁବ୍ ଭିତରେ ବା ଡିର ଆମେ ଯେଉଁ ଛୋଟ ଜାର୍ ନେଇଛେ, ତା ଭିତରେ ଆମେ ରଖିଛେ ଆଇରନ୍ ସଲଫେଟ୍ ଏବଂ ସେଥିରେ ମଧ୍ୟ କିଛି ତମ୍ବାର ଖଣ୍ଡ ପକାଇଛେ। ଇରେ ଜିଙ୍କ ସଲଫେଟ୍ ଦ୍ରବଣ ସହ ମଧ୍ୟ କିଛି ଛୋଟ ଲୁହା କଣ୍ଟା ପକାଇ ରଖିଛେ। ପ୍ରତିକ୍ରିୟା ହେଲା ପରେ ଆମେ ଦେଖିବା, ପ୍ରଥମ ଏ ଯେଉଁ ନେଇଛେ ଆମେ, ଏର ଟେଷ୍ଟ ଟ୍ୟୁବ୍ ବା ଏର ଯେଉଁ ଛୋଟିଆ ଜାର୍ ନେଇଛେ, ତା ଭିତରେ ଆମେ ଦେଖୁଛେ ଯେ ତାର ରଙ୍ଗ ପରିବର୍ତ୍ତିତ ହେଇଛି। କପର ସଲଫେଟ୍ ବ୍ଲୁ ରଙ୍ଗ ଥିଲା, ବର୍ତ୍ତମାନ ଏହା ଧୀରେ ଧୀରେ ଧଳା ବା ସ୍ୱଚ୍ଛ ଦ୍ରବଣରେ ପରିଣତ ହେଇଛି। ସେଇଭଳି ବିରେ ଥିବା ବ୍ଲୁ ବା ନୀଳ ରଙ୍ଗ କ୍ରମେ ସବୁଜ ରଙ୍ଗରେ ପରିଣତ ହୋଇଛି। ସି ଡି ଇରେ କିଛି ପରିବର୍ତ୍ତନ ହୋଇନାହିଁ। ଏଥିରୁ ଆମେ ଜାଣୁଛେ ଯେ କପର ସଲଫେଟ୍ ଦ୍ରବଣରେ ଥିବା କପରକୁ ଜିଙ୍କ ବିସ୍ଥାପିତ କରିଛି ବା ତାକୁ ଘୁଞ୍ଚେଇ ଦେଇଛି, ସେ ଜାଗାରେ ନିଜେ ଯାଇକି ରହିଛି। ସେହିଭଳି କପର ସଲଫେଟ୍ ଦ୍ରବଣରେ ଥିବା କପରକୁ ମଧ୍ୟ ବା ତମ୍ବାକୁ ମଧ୍ୟ ଲୁହା ବିସ୍ଥାପିତ କରିପାରୁଛି। ଏଇଗୁଡ଼ିକୁ ଆମେ କହୁ ବିସ୍ଥାପନ ପ୍ରତିକ୍ରିୟା। ବିସ୍ଥାପନ ପ୍ରତିକ୍ରିୟାରେ କୌଣସି ଗୋଟିଏ ଯୌଗିକରୁ ଅନ୍ୟ ଗୋଟିଏ ମୌଳିକ ପଦାର୍ଥ ବା ଅନ୍ୟ ଗୋଟିଏ ପଦାର୍ଥ ତାକୁ ଗୋଟିଏ ପଦାର୍ଥକୁ ବିସ୍ଥାପିତ କରେ, ହଟେଇ ଦିଏ, ସେଠି ଯାଇକି ନିଜେ ତା ସହ ସଂଯୁକ୍ତ ହୋଇଥାଏ। ଯେମିତି ଏ ବି ସହ ଆମେ ସି ମିଶ୍ରଣ କରିବା ଫଳରେ, ପ୍ରତିକ୍ରିୟା କରିବା ଫଳରେ ଏ ଏବଂ ବି ସି ଆମେ ଉତ୍ପାଦ ପାଉଛେ। ଏଥିରେ ସି ଏ ବିରୁ ଏକୁ ବିସ୍ଥାପିତ କରି ସେଇ ଜାଗାରେ ନିଜେ ରହିଛି।
ଏବେ ଆମେ ଧାତୁର ଧର୍ମ ବିଷୟରେ ସବୁ ଜାଣିଲେ। ଧାତୁମାନଙ୍କର ବ୍ୟବହାର ବିଷୟରେ ଟିକେ ଜାଣିବା ଚାଲ। ଧାତୁ ଗୁଡ଼ିକ ସାଧାରଣତଃ ଯନ୍ତ୍ରପାତି ପ୍ରସ୍ତୁତିରେ ବ୍ୟବହାର ହୋଇଥାଏ। ଗାଡ଼ି, ଉଡ଼ାଜାହାଜ, ଟ୍ରେନ୍, ଉପଗ୍ରହ, କାରଖାନା ଉପକରଣ ଏସବୁ ପ୍ରସ୍ତୁତିରେ ବ୍ୟବହାର ହୁଏ। ଏହା ବ୍ୟତୀତ ଆମେ ଘରେ ମଧ୍ୟ ବିଭିନ୍ନ ଆସବାବପତ୍ରରେ ଦେଖିଛେ, ସେଥିରେ ଧାତୁ ବ୍ୟବହାର ହୋଇଛି। ପିଲାମାନେ, ଏବେ ଆସ ଆମେ ଅଧାତୁର ବ୍ୟବହାର ସମ୍ପର୍କରେ ଜାଣିବା। ଅଧାତୁ ମଧ୍ୟରୁ ଅମ୍ଳଜାନ ଆମର ଶ୍ୱାସକ୍ରିୟାରେ ଆବଶ୍ୟକ ବୋଲି ତୁମେମାନେ ଜାଣିଛ। ସେହିଭଳି ଯବକ୍ଷାରଜାନ ସାର ପ୍ରସ୍ତୁତି ପାଇଁ ବ୍ୟବହାର ହୋଇଥାଏ। PVC pipe ତିଆରି ମଧ୍ୟ ବିଭିନ୍ନ ପ୍ରକାର ଅଧାତୁ ବ୍ୟବହାର ହୋଇଥାଏ, ଯେପରିକି କ୍ଲୋରିନ୍, ଅଙ୍ଗାର, ଉଦ୍ଜାନ ଏବଂ ଅମ୍ଳଜାନ। ପୁଣି ବାଣ ତିଆରି ପାଇଁ ମଧ୍ୟ ଆମେ ଗନ୍ଧକ ବା ସଲଫର ଏବଂ ଫସ୍ଫରସକୁ ବ୍ୟବହାର କରିଥାଉ। ବିଭିନ୍ନ ପ୍ରକାର ଔଷଧ ପ୍ରସ୍ତୁତିରେ ଆୟୋଡିନ୍, କ୍ଲୋରିନ୍ ଏବଂ ସଲଫର ଭଳି ଅଧାତୁ ବ୍ୟବହାର। ଏବେ ଆସ ପିଲାମାନେ, ଆମେ ଏଇଠି ଗୋଟିଏ କାମ କରିବା। ପ୍ରଶ୍ନ ଗୋଟିଏ ଦେଇଛି ମୁଁ, ଏହାର ସମାଧାନ କରିବାକୁ ଚେଷ୍ଟା କର। ଏଠାରେ ଦିଆଯାଇଥିବା ଧାତୁ ଆଉ ଅଧାତୁକୁ ବାଛି ଅଲଗା କରି ଲେଖ। ମୁଁ ଭାବୁଛି ତୁମମାନଙ୍କୁ ନିଶ୍ଚିନ୍ତ ରୂପେ ଏସବୁ ଆସିବ। ତୁମେମାନେ କହିଲ, ଏଥିରୁ କିଏ ଧାତୁ ଆଉ କିଏ ଅଧାତୁ? ଏବେ ଉତ୍ତରକୁ ମିଳେଇ ନିଅ। ଧାତୁ ହେଉଛି ତମ୍ବା, ଲୁହା ଆଉ ସୁନା। ଅଧାତୁ ହେଉଛି ସଲଫର, ହୀରା, ବ୍ରୋମିନ୍, ଅମ୍ଳଜାନ ଆଉ ଅଙ୍ଗାର। ଆଜିର ଏହି ଆଲୋଚନା ଶେଷରେ ଏବେ ଆସ ଆମର କାର୍ଯ୍ୟଫର୍ଦ୍ଦ ଯେଉଁ ଦିଆଯାଇଛି ତୁମମାନଙ୍କୁ, 6, 7 1 ଓ 7 1, ଏଇ ତିନୋଟି କାର୍ଯ୍ୟଫର୍ଦ୍ଦକୁ କରିବା। ଯଦି ଆବଶ୍ୟକ ପଡ଼େ, ତୁମେ ଏହି କାର୍ଯ୍ୟଫର୍ଦ୍ଦକୁ ସମ୍ପୂର୍ଣ୍ଣ କରିବା ପାଇଁ ଶିକ୍ଷକଙ୍କର ସାହାଯ୍ୟ ମଧ୍ୟ ନେଇପାରିବ। ତୁମମାନଙ୍କୁ ଏଥର ଉତ୍କର୍ଷ କାର୍ଯ୍ୟକ୍ରମ ତରଫରୁ ଅନେକ ଅନେକ ଧନ୍ୟବାଦ।